ମୋ ପଛରେ ଥିବା ଜାଗାଟି ନାଁ ହେଉଛି ଜତନ ନଗର। ଏଠାରେ ଭୂତ ଥାନ୍ତି।
ଶୀଘ୍ର କିଛି ଦେଶୀ ବିଦେଶୀ ଲୋକ ଆସି ଏଠି ନିଜର ପଇଁତରା ଜମାଇବେ। ମୁଁ ଶୁଣିଛି ଜେଜେବାପା ମାନେ ଆସିକି ଏଠି ବେଠି ଖଟାନ୍ତି ବିନା ପଇସାରେ। ଲୋକ ଡରନ୍ତି ଆସିବା ପାଇଁ ଏଠି। ଏବେ ସେ ହୋଟେଲ ହେବାକୁ ଯାଉଛି। କୁହାଯାଏ ଯେ ଏଇ ଯେତେବେଳେ ଘର କାମ ସରିଗଲା, ଜତନ ନଗର କାମ, ସେ ଉପରେ ଗୋଟେ ଶାଗୁଣା ବସିଗଲା, ସେଥିପାଇଁ ପ୍ରତିଷ୍ଠା ହେଇପାରିଲାନି। ସେଦିନଟି ଅଭିଶପ୍ତ ହେଇ ରହିଛି ଯାତନ ନଗର। ଆକ୍ଚୁଆଲି ତା ନାଁଟା ହେଉଛି ଯତ୍ନ ନଗର, କିନ୍ତୁ ଯେହେତୁ ସମସ୍ତଙ୍କର ଦୁଃଖ କଷ୍ଟ ପଡ଼ିଯାଇଛି ୟା ପରେ, ତେଣୁକରି ଯାତନା ନଗର ଆକୁ କୁହାଯାଏ। ଏଠି ହାତୀ ବି କାନ୍ଦିଛି ପଥର ବୋହିକି। Thank you.